ନାଇଁ କାମ।
ନାଇଁ, ଅମଲାମାନେ ତ ସୋମବାରରୁ ଧାରଣା ଦେଲେଣି, ତେଣୁ ତାଙ୍କ ପାଖରେ ସେମିତି କିଛି କାମ ନଥିଲା। ମୁଁ ଟିକେ ବିଡ଼ିଓଙ୍କୁ ଦେଖା କରିଥାନ୍ତି, ଦେଖିଲି ଯେ ତାଙ୍କ ରୁମ୍ ଚାବି ପଡ଼ିଛି। ଆଉ ଆଜି ଶୁଣିଲି ଏଠି ଯେ ଆଜି ଭତ୍ତା ଦିଆହେଉଛି, ଆଉ କାଲି ଛୁଟି ଅଛି ଅଗଷ୍ଟ 15, ତେଣୁ ତା ପୂର୍ବରୁ ଆଜି ଭତ୍ତା ଦିଆହେଉଛି। ତେଣୁ ମୁଁ ଘୁରିକି ପଳେଇବି, ଆଉ ଆଜି ଦେଖା ଆଉ ମିଳିବନି ବୋଲି ମୁଁ ଯାହା ଭାବୁଛି। ଆଉ
ଷ୍ଟ୍ରାଇକ୍ରେ ଗଲା ପରେ ଅସୁବିଧା ହେଉଛି କାମ ଫାମ?
ନା, ଷ୍ଟ୍ରାଇକ୍ ତ ଅମଲାମାନେ କରୁଛନ୍ତି, ସେମିତି ବି ଅସୁବିଧା ହେଉଛି। ତହସିଲ କି ଆମର ସବ୍ କଲେକ୍ଟର ଅଫିସରେ ଏକା ବି କାମ ଅନେକ ଅଛି, ସୋମବାର ପାଖରୁ ହେଇପାରୁନି। ଆମେ ଆସିକି ଘୁରୁଛୁ ଡେଲି।
ଷ୍ଟ୍ରାଇକ୍ ଯେଉଁ କରୁଛନ୍ତି, ଏଥିରେ ସାଧାରଣ ଲୋକ ହଇରାଣ ହେଉଛନ୍ତି।
ବହୁତ ହଇରାଣ ହେଉଛନ୍ତି।
କ'ଣ ହେବ?
ସରକାରଙ୍କର ଦୟା, ସରକାର ଯାହା ତାଙ୍କର ପଦକ୍ଷେପ ନେବେ, ଆମେ ଆଉ ଜନସାଧାରଣ କ'ଣ କରିପାରିବା?
କିନ୍ତୁ ଏମାନଙ୍କ ଷ୍ଟ୍ରାଇକ୍ ଯୋଗୁଁ ଜନସାଧାରଣ ହଇରାଣ ହେଉଛନ୍ତି।
ହଁ, ଆଉ ଷ୍ଟ୍ରାଇକ୍ର ତ ହେଉଛନ୍ତି ବୋଲି କେହି ରହୁନାହାନ୍ତି ଅଫିସରେ, ଚେୟାର ଫାଙ୍କା।
ଆଚ୍ଛା,
ଆଉ ଆମେ କ'ଣ କରିପାରିବା? ଆମେ ଯାଇକି ବୁଝିଲେ ଅଫିସର କେହି ନାହାନ୍ତି, ଆଉ ଦେଖିକି ପଳେଇ ଆସୁଛୁ। ଆଉ
କାମ ହେବା କଥା ଯେଉଁ ହେଲାନି,
ନା ହେଉନି।
ଏଭଳିଆ କରିବା କଥା ନା ନୁହେଁ ଷ୍ଟ୍ରାଇକ୍ ଭଳିଆ?
ନା, କରିବା କଥା ତ ନୁହଁ। ଯଦି ସେମାନେ କଲେ ସରକାର ତୁରନ୍ତ ଟିକେ ତାଙ୍କ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ସେମାନେ ଯେଉଁ ଡିମାଣ୍ଡ କରୁଛନ୍ତି ତାକୁ ଯୁକ୍ତି।
ସେଇଟା ଡିମାଣ୍ଡଟା ତାଙ୍କର କ'ଣ ଆଜ୍ଞା ଆମେ ତ ଜାଣିନୁ। ତଥାପି ସେ ସରକାରଙ୍କୁ ଯେଉଁ ଡିମାଣ୍ଡ କରିଛନ୍ତି ସବୁଟା ନ ମାନିକି ଗୋଟେ ଦୁଇଟା ତାଙ୍କୁ ତାଙ୍କ ତଥ୍ୟ ବା ତାଙ୍କ ଡିମାଣ୍ଡଟା ମାନିନେଲେ ସେମାନେ ଆନ୍ଦୋଳନରୁ ଓହରି ଯାଆନ୍ତେ ବୋଲି ଆମେ ଯାହା ଭାବୁଛୁ।
ଏଠି ଯେଉଁ ଅମଲା ସଂଘ ଷ୍ଟ୍ରାଇକ୍ କରିଛି ଆଜି 4 ଦିନ ହେଲା, ଗାଁ ଗହଳିର ସର୍ବସାଧାରଣ ଲୋକମାନେ ବିଭିନ୍ନ ଅଫିସ୍ ଆଉ ବ୍ଲକ୍ ମଧ୍ୟ ଆସିକି ବହୁତ ହଇରାଣ ହରକତ ହେଉଛନ୍ତି। ଏଇ ଯେ ଅମଲା ସଂଘ ଷ୍ଟ୍ରାଇକ୍ କରିଛି, ଜନସାଧାରଣଙ୍କୁ ଗୋଟେ ଆନ୍ଦୋଳନ ନାଁରେ ଗୋଟେ ହଇରାଣ ହରକତ କରିବା ପାଇଁ ଗୋଟେ ବାହାନା। ସରକାର ଏହାକୁ ଖୁବ୍ ଶୀଘ୍ର ଦୃଷ୍ଟି ଆକର୍ଷଣ କରୁଛି, ନିବେଦନ କରୁଛି ଆମର ମୋହନ ସରକାରକୁ, ଆଉ ସିଏ ଯଥାଶୀଘ୍ର ତାଙ୍କର ସମସ୍ୟା ସମାଧାନ କରି ଆଉ ଲୋକମାନଙ୍କର।
କ'ଣ କାମ ପାଇଁ ଆସିଥିଲେ ଆପଣ, କ'ଣ ହେଲାନି, କେତେ ଦିନ ହେଲା ଆଇଲେଣି ଆପଣ?
ବ୍ଲକର ମୁଁ ଆସୁଛି, ରେଗୁଲାର ଆସୁଛି। ଷ୍ଟ୍ରାଇକ୍ ପାଇଁ କୌଣସି କାମ ହେଇପାରୁନି, ବିଭିନ୍ନ ଅଫିସର କାମ ଟୋଟାଲ ହେଇପାରୁନାହିଁ। ଆଉ ହଁ, ବଡ଼ ବାବୁ ଦେଖା କରିବା ପାଇଁ ଆସୁଛି।
ଏଠି କ'ଣ ବଡ଼ ବାବୁ ଆସିଥିଲେ ନା କ'ଣ?
ବଡ଼ ବାବୁ ତ ଆଜି ତ ସିଟ୍ ଫାଙ୍କା, ଅନ୍ୟାନ୍ୟ ଅଫିସ୍ ବି ଯାଉଛେ ମଧ୍ୟ କାମ ପାଇଁ, ସବୁ ଫାଙ୍କା ରହୁଛି। ଆଉ ଇଏ ଆନ୍ଦୋଳନର ଲୋକମାନଙ୍କୁ ହଇରାଣ କରିବା ପାଇଁ କରୁଛନ୍ତି। ଏ ପ୍ରତି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର
ସମାଧାନ କରିବେ।
ସମାଧାନ କରନ୍ତୁ। ଆଉ।